ଏଇଟା ସବୁଠୁ ସ୍ମଲେଷ୍ଟ ଭାକ୍ୟୁମକ୍ଲିନର, ଯାହାକି ୱାର୍ଲଡ଼ର ସବୁଠୁ ସ୍ମଲେଷ୍ଟ। ଏହା ଯେଉଁ ଜାଗାକୁ ଆମର ହାତରେ ଯେଉଁ ସବୁଠୁ ସ୍ମଲେଷ୍ଟ ପାର୍ଟିକିଲ୍, ଯେଉଁଟା ହାତର ସାହାଯ୍ୟରେ ଆମେ ଉଠେଇ ପାରୁନା, ଯେଉଁ ଜାଗାକୁ ଆମର ହାତ ଯାଉନି, ସେ ଜାଗାକୁ ଏ ମେସିନ୍ ଦ୍ୱାରା ସେ ସବୁ ଜିନିଷକୁ ଉଠେଇ ପାରିବା ଏବଂ ନେଇ ମଧ୍ୟ ପାରିବା। ଆଉ ଏଟାକୁ ତିଆରି କରିବାକୁ it took one day to make this machine. This machine can be used in all lab. ମୁଁ ଯେତେବେଳେ ତିଆରି କରିବାକୁ ଚାହେଁ, ମୁଁ ସବୁବେଳେ ଭାବେ, "Failure is the key to the success." ଅସଫଳ ହିଁ ସଫଳତାର ଚାବିକାଠି। ସେଥିପାଇଁ ମୁଁ ଏଇଟା ତିଆରି କରିଛି। ପ୍ରଥମେ ଯେତେବେଳେ ତିଆରି କରିଥିଲା ଟି ସାଇନ୍ ନାମକ ଆନ୍ଧ୍ରରେ, ସିଏ ପ୍ରଥମେ କରିଥିଲା 5.4 ସେ.ମି. ସିଏ ମଧ୍ୟ ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ମାନ୍ୟତା ପାଇଥିଲା। ତାପରେ କମଲ କିଶୋର ନାମକ ଗୋଟେ ପିଲାଟେ, ସିଏ 4.5 ସେ.ମି. କରିଥିଲା। ସିଏ ମଧ୍ୟ ଗିନିସ୍ ୱାର୍ଲଡ଼ ରେକର୍ଡ଼ ପାଇଁ ସେ ମଧ୍ୟ ଆଶା ରଖିଥିଲା। ଓ ତାକୁ କାଟିକି ଶୁଭମ ବୋଲି ଗୋଟେ ପିଲାଟେ, ଯାହାକି ତିଆରି କରିଥିଲା 4.1 ସେ.ମି., ସିଏ ମଧ୍ୟ ଗିନିସ୍ ୱାର୍ଲଡ଼ ରେକର୍ଡ଼ ପାଇଁ ଆଶା ରଖିଥିଲା। ମୁଁ ଯାହାକି ସମସ୍ତଙ୍କ ଠାରୁ ଛୋଟ କରିଛି, ଯାହାକି 3.5 ସେ.ମି. ମୁଁ ମଧ୍ୟ ଆଶା ରଖୁଛି ଗିନିସ୍ ୱାର୍ଲଡ଼ ରେକର୍ଡ଼ ନିଶ୍ଚୟ ମାନ୍ୟତା ମିଳିବ। ଆ ଦେହରେ ଜିନିଷ ହେଲା ଗୋଟେ use and throw pen cap, ତା ସହିତ ଗୋଟେ ସମସ୍ତେ ଜାଣିନଥିବେ, ଯାହାକି ମୋବାଇଲ ଟର୍ବାଇନ୍ ଯେଉଁ ଭାଇବ୍ରେଟର ମଟର, ତା ସହିତ ଯେଉଁ use and throw syringe cap, ତା ସହିତ ଲାଗିଛି ଗୋଟେ ବ୍ୟାଟେରୀ, ମୋବାଇଲ ବ୍ୟାଟେରୀ। ଏହାଦ୍ୱାରା ତିଆରି ହେଇଛି।